ବ୍ୟାପକ ହିଂସାକାଣ୍ଡ ପରେ ଲଦାଖରେ ହାଇ ଆଲର୍ଟ। ଗତକାଲି ଲଦାଖକୁ ରାଜ୍ୟ ମାନ୍ୟତା ଓ ସମ୍ବିଧାନର ଷଷ୍ଠ ତାଲିକାରେ ଅନ୍ତର୍ଭୁକ୍ତ ଦାବିରେ ଚାଲିଥିବା ଆନ୍ଦୋଳନ ହିଂସାତ୍ମକ ରୂପ ନେଇଥିଲା। ବନ୍ଦ ବେଳେ ଆନ୍ଦୋଳନକାରୀମାନେ ବିଜେପି କାର୍ଯ୍ୟାଳୟ ପୋଡ଼ି ଦେଇଥିଲେ। ବିଭିନ୍ନ ସ୍ଥାନରେ ଛାତ୍ର ଓ ପୋଲିସ ବାହିନୀ ମଧ୍ୟରେ ଭୀଷଣ ସଂଘର୍ଷ ହୋଇଛି। ଏଥିରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 72 ଜଣ ଆହତ ହୋଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଲେହ ଜିଲ୍ଲାରେ କର୍ଫ୍ୟୁ ଜାରି ହୋଇଛି। ଅତିରିକ୍ତ ସୁରକ୍ଷା ବାହିନୀ ମୁତୟନ କରାଯାଇଛି ଏବଂ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଆଜି କାର୍ଗିଲ ବନ୍ଦ ଡାକରା ଦିଆଯାଇଛି। ଏପଟେ ଲଦାଖ ହିଂସା ନେଇ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ବିଜେପି ମୁହାଁମୁହିଁ। ବିଜେପିର ପ୍ରତିଶ୍ରୁତି ଏବଂ ବେକାରୀ ସମସ୍ୟା ଯୋଗୁଁ ଯୁବକ ଉତ୍ତେଜିତ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି। 2020 ମସିହା ବିଜେପିର ଇସ୍ତାହାରରେ ଷଷ୍ଠ ତାଲିକା ସୁରକ୍ଷାକୁ ମୁଖ୍ୟ ଅଗ୍ରାଧିକାର ଏବଂ ହଜାର ହଜାର ସ୍ଥାନୀୟ ନିଯୁକ୍ତି ସୁଯୋଗ ପ୍ରଦାନ କରିବାର ସ୍ପଷ୍ଟ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ବିଜେପି you turn ନେଇଛି, ନା ସୁରକ୍ଷା ପ୍ରଦାନ କରିଛି ନା ନିଯୁକ୍ତି ସୁଯୋଗ ଦେଇଛି ବୋଲି ଅଭିଯୋଗ କରିଛନ୍ତି ୱାଙ୍ଗଚୁକ। ଏଭଳି ଘଟଣା ପାଇଁ ୱାଙ୍ଗଚୁକଙ୍କୁ ଦାୟୀ କରିଛନ୍ତି କେନ୍ଦ୍ର ସରକାର ଓ ବିଜେପି। ତାଙ୍କ ଉତ୍ତେଜନାମୂଳକ ଭାଷଣ ଲୋକଙ୍କୁ ଉସ୍କାଇଥିବା କୁହାଯାଉଛି।
हम तो उम्मीद कर रहे थे कि जिस तरह जम्मू कश्मीर के लोगों को एक वादा किया गया था और यहाँ तक कि सुप्रीम कोर्ट को भी ये बात कही गई थी कि ये तीन जो है स्टेप प्रोसेस होगा, पहले डिलिमिटेशन, फिर इलेक्शन, फिर स्टेटहुड। डिलिमिटेशन भी हुआ, इलेक्शन भी हुए, लोगों ने बढ़ चढ़ के इलेक्शन में हिस्सा लिया। अब चलिए, बीजेपी की बदकिस्मती, वो जीत नहीं पाए, लेकिन उस बात की सज़ा तो जम्मू कश्मीर के लोगों को दी नहीं जा सकती। कहीं ऐसा लग रहा है कि क्योंकि जम्मू कश्मीर के लोगों ने यहाँ बीजेपी की हुकूमत नहीं बनाई, इसलिए अब जम्मू कश्मीर के लोगों को स्टेटहुड नहीं मिलेगा। ये जम्मू कश्मीर के लोगों के साथ ज़्यादती है ना, क्योंकि कहीं पे भी ये नहीं कहा गया था कि नतीजे बीजेपी के हक़ में हो तब स्टेटहुड मिलेगा। यहाँ बदकिस्मती से अब देखा जा रहा है कि स्टेटहुड और इन चीज़ों की मुखालफत अगर कहीं से हो रही है तो बीजेपी की तरफ से हो रही है।
ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବ୍ୟାପକ ହିଂସାକାଣ୍ଡ ପରେ କିଭଳି ଭାବରେ ଲଦାଖରେ ବର୍ତ୍ତମାନ ସ୍ଥିତି ରହୁଛି ଏବଂ ରାଜନୈତିକ ମହଲରେ ମଧ୍ୟ ଆମେ କହିପାରିବା ଯେ କ'ଣ ପ୍ରକୃତରେ ଚାଲିଛି ବୟାନବାଜି, କିଭଳି ଭାବରେ ସେଠାରେ ସ୍ଥିତି ରହିଛି ଆଶୁତୋଷ?
ଦେଖନ୍ତୁ ସୁନିତା, ଆପଣ ଜାଣିଥିବେ ଲେ ଲଦାଖ ଏଇ ଯୋଉ ଜାଗାଟି, ଏଟା ନିଶ୍ଚିତ ଭାବରେ ଗୋଟେ ସାଇଡ୍ରେ ଚାଇନା ବର୍ଡର ସାଙ୍ଗରେ ତାର ରହିଛି ବର୍ଡର ଆମେ ସେୟାର କରୁଛେ, ପ୍ଲସ୍ ଆଉ ଗୋଟେ କିଛି ଜାଗାରେ ପାକିସ୍ତାନ ସାଙ୍ଗରେ ଆମେ ବର୍ଡର ସେୟାର କରୁଛେ। ଏଇ ଦୃଷ୍ଟିରୁ ବହୁତ ସେନ୍ସିଟିଭ୍ ଏ ଲେ ଲଦାଖ। ପର୍ଟିକୁଲାରଲି ଆମେ ଯଦି ଦେଖିବା, ଗତକାଲି ଯେଉଁଭଳି ଭାବରେ ହିଂସା ହେଲା, ହିଂସାରେ ନିଶ୍ଚିତ ଭାବରେ ସରକାର ବିଜେପି କହୁଛନ୍ତି ଯେ ଏଟା ପ୍ରାୟୋଜିତ ହେଇଛି, ଏଟା ନିଶ୍ଚିତ ଭାବରେ ଗୋଟେ ପର୍ଟିକୁଲାର ଇଏ ବିରୋଧରେ ହେଇଛି, ଯେଉଁଭଳି ଭାବରେ ବିଜେପି ଅଫିସକୁ ଜଳାପୋଡ଼ା କରାଯାଇଛି। ଆଜିର କଥା ଯଦି ଦେଖିବା, ନିଶ୍ଚିତ ଭାବରେ ଗତକାଲି ହିଂସାରେ 4 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଆଜି ସ୍ଥିତି ଶାନ୍ତ ଏବଂ ନିୟନ୍ତ୍ରଣାଧୀନ ଅଛି ବୋଲି ଆମେ କହିପାରିବା। ସୋନମ ୱାଙ୍ଗଚୁକ କହିବା କଥା, ଆମକୁ ଯେଉଁ ପ୍ରମିସ୍ କରାଯାଇଥିଲା, ଆମକୁ ଯେଉଁ ଷ୍ଟେଟହୁଡ଼ର ପ୍ରମିସ୍ କରାଯାଇଥିଲା, ଆମକୁ ଯେଉଁ କୁହାଯାଇଥିଲା ସିକ୍ସଥ ସିଡ୍ୟୁଲ୍ ଅଫ୍ the କନଷ୍ଟିଟ୍ୟୁସନରେ ଯେଉଁଥିରେ କି ଆମେ ସ୍ପେଶାଲ ଷ୍ଟାଟସ୍ ପାଇବୁ, ସେଟା ଦେବାରେ ବିଳମ୍ବ ହେବାରୁ ସରକାରଙ୍କ ବିରୁଦ୍ଧରେ। ଯେମିତି ଆପଣ ଓମର ଅବଦୁଲ୍ଲାଙ୍କୁ ଶୁଣିଲେ, ଓମର ଅବଦୁଲ୍ଲା କହିଲେ ଯେ ଆମକୁ କୁହାଯାଇଥିଲା ଆର୍ଟିକଲ 370 ଯେତେବେଳେ 2019ରେ ହଟାଯାଇଥିଲା, ସେତେବେଳେ ଆମକୁ କୁହାଯାଇଥିଲା ପ୍ରଥମେ ଡିଲିମିଟେସନ୍ ହେବ, ତାପରେ ଇଲେକ୍ସନ୍ ହେବ ଏବଂ ତାପରେ ଷ୍ଟେଟହୁଡ଼ ମିଳିବ। ଡିଲିମିଟେସନ୍ ହେଲାନି, ଇଲେକ୍ସନ୍ ହେଇଗଲା। ଡିଲିମିଟେସନ୍ ହେଲା, ଇଲେକ୍ସନ୍ ହେଲା। ଇଲେକ୍ସନରେ because ଭାରତୀୟ ଜନତା ପାର୍ଟି ପାର୍ଟିକି ନ ଆସିଛି, ଏଟା ଉମର ଅବଦୁଲ୍ଲାଙ୍କର କହିବା କଥା, ସେଥିପାଇଁ ବର୍ତ୍ତମାନ ଷ୍ଟେଟହୁଡ଼ କଥା କେହି ଉଠାଉନାହାନ୍ତି। ଲୋକଙ୍କର ହିଂସା କରିବା ଏ ଲୋକଙ୍କର ଯେଉଁ ଭାବନା ସେଟା ଆଘାତ ହେବା ସ୍ୱାଭାବିକ। ତାପରେ ଆପଣ ଦେଖିବେ ଯେଉଁଭଳି ଭାବରେ ଲେ ଆପେକ୍ସ ବଡି ହଉ ବା କାର୍ଗିଲ ଡେମୋକ୍ରାଟିକ୍ ଆଲାଏନ୍ସ ହଉ, ଆଜି କାର୍ଗିଲ ଡେମୋକ୍ରାଟିକ୍ ଆଲାଏନ୍ସ ତରଫରୁ ବନ୍ଦ ଡାକରା ଦିଆଯାଇଛି। ତାପରେ ସୋନମଙ୍କର କହିବା କଥା ଯେ ଆମେ ବହୁତ ବରଦାସ୍ତ କଲୁ, ଆମେ ଯେତେବେଳେ ଆମକୁ କରାଯାଇଥିଲା ଜବ୍ସର, ଆମକୁ ପ୍ରମିସ୍ କରାଯାଇଥିଲା ଷ୍ଟେଟହୁଡ୍ର, ସେଟାକୁ ଯେତେବେଳେ ସରକାର ନ କରୁଛନ୍ତି, ତାପରେ ଏଟା ଯେଉଁ ରହିଛି ଲୋକଙ୍କ ମନରେ ଯେଉଁ ଭାବନା, ତାଙ୍କର ଆଘାତ ହେଇଛି। ଆଜି ସେମାନେ ସଡ଼କରେ। ଏଇ ସୋନମ ୱାଙ୍ଗଚୁକ କିଛି ବର୍ଷ ଧରି 2019 ପରଠାରୁ ଖାସ ତୌର ଉପରେ ସେ ଯେଉଁଭଳି ଭାବରେ ଜଣେ ସୋସିଆଲ ଆକ୍ଟିଭିଷ୍ଟ ଏବଂ ଲଦାଖର ଜଣେ ଆମ୍ ଆଦମୀଙ୍କର ଲିଡର ହିସାବରେ ବାହାରିକି ଆସିଛନ୍ତି, ଆପଣ ଜାଣିଥିବେ ସେ ଲଦାଖରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇକି, ସେଇ ଦୃଷ୍ଟିରୁ ଆଙ୍କ ପ୍ରତି, ସୋନମ ୱାଙ୍ଗଚୁକଙ୍କ ପ୍ରତି ନିଶ୍ଚିତ ଭାବରେ ଜନସମର୍ଥନ ବଢ଼ିବାରେ ଲାଗିଛି। ତାପରେ ଆପଣ ଜାଣିଥିବେ 2020ରେ ଯେଉଁ ଲଦାଖ ଅଟୋନମସ୍ ହିଲ୍ ଡେଭଲପମେଣ୍ଟ କାଉନସିଲର ଇଲେକ୍ସନ ହେଇଥିଲା, ସେଥିରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବର୍ତ୍ତମାନ ସତ୍ତାରେ ଅଛି ଲଦାଖ ଅଟୋନମସ୍ ହିଲ୍ ଡେଭଲପମେଣ୍ଟ କାଉନସିଲରେ।
ନିହାତି, ଯେମିତି ଆପଣ ଆଶୁତୋଷ କହିଲେ ଯେ ପ୍ରକୃତରେ କାହିଁକି ଏଭଳି ହିଂସାକାଣ୍ଡ ସ୍ଥିତି ଉପୁଜିଲା, କ'ଣ କାରଣ ଏହା ପଛରେ ରହୁଛି, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ସେପଟେ ଲଦାଖ ଉପରେ ସତର୍କ ନଜର ରଖାଯାଇଛି, ହାଇଆର୍ଲଟରେ ଲଦାଖ ଏବଂ କିଭଳି ଭାବରେ ସ୍ଥିତି ସେଠାରେ ରହିଛି, ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।